ଦେଖନ୍ତୁ, ବହୁତ ଦିନ ପରେ ଗୋଟେ ଓଡ଼ିଶା ପୋଷ୍ଟାଲ ତରଫରୁ ଗୋଟେ ବହୁତ ହି ଭଲ ନୋଟିଫିକେସନଟେ ଆସିଛି, ଜବ୍ ରିକ୍ରୁଟମେଣ୍ଟ ନୋଟିଫିକେସନ ଆସିଛି। ତ ଯଦି ଆପଣମାନେ ଏହାର ଡିଟେଲ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ସେୟାର କରି ଭିଡ଼ିଓକୁ ଗୋଟେ ଲେଖା ସେୟାର କରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିବ। ତ ସମସ୍ତେ ଡେଫିନେଟଲି ଗୋଟେ ସବସ୍କ୍ରାଇବ ନିହାତି ଭାବରେ ରଖିବେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି। ଆଗକୁ ଯଦି ଆପଣମାନେ ଏଇ ସବୁ ଜବ୍ର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ଡେଫିନେଟଲି କରିକି ରଖିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ରହିଛି ଆଜିର ଅପଡେଟ୍। ଦେଖନ୍ତୁ, odishapostal.gov.in ୱେବସାଇଟକୁ ପେଜକୁ ଗଲା ପରେ ଏଇଠି ଦେଖନ୍ତୁ ରହିଛି ନ୍ୟୁଜ୍ ଆଣ୍ଡ ଇଭେଣ୍ଟ। ଏଇଠି ଆପଣମାନେ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ନୂଆ ପେଜ ଆସିବ। ଏଇଠି ଦେଖନ୍ତୁ ଲେଖା ହେଇଛି ରିକ୍ରୁଟମେଣ୍ଟ। ଏଇଟା ରହିଛି ନୋଟିଫିକେସନ, ଏଇଟା ରହିଛି ହିନ୍ଦୀ ଭର୍ସନ, ଏଇଟା ରହିଛି ଇଂଲିଶ ଭର୍ସନ। ତ ମୁଁ ଇଂଲିଶ ଭର୍ସନକୁ ଡାଉନଲୋଡ କରିଛି ଆପଣମାନଙ୍କ ସାମ୍ନାରେ। ଏବେ ମୁଁ କହିବି କ'ଣ ରହିଛି ଡିଟେଲ ନୋଟିଫିକେସନ। ଏଇଟା ଦେଖନ୍ତୁ, odishapostal.gov.in ତରଫରୁ ଆପଣମାନଙ୍କ ସାମ୍ନାରେ ଏଇ ନୋଟିଫିକେସନ, odishapostal.gov.in। ଏଇ ନୋଟିଫିକେସନକୁ ମୁଁ ଡାଉନଲୋଡ କରିସାରିଛି। ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ ଏଇଠି ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି କେବେ ନା 13/12/2021 ଆପଣଙ୍କର ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି। କେତେ ରହିଛି ସାର୍? 13/12/2021 ଆପଣଙ୍କର ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣମାନେ ମିନିମମ୍ 10th କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଏଠି ଏଇ ଜବ୍କୁ ଆପ୍ଲାଏ କରିପାରିବେ। କ'ଣ ରହିଛି ଏହାର ଡିଟେଲ କ୍ୱାଲିଫିକେସନ, କ'ଣ ରହିଛି ଏହାର ଆପ୍ଲିକେସନ ଫି, କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ, ମୁଁ ପୁରା ଡିଟେଲ୍ସ ଭିଡ଼ିଓରେ ଜଣେଇବି। ତ ଲାଇକ୍, ସେୟାର, ସବସ୍କ୍ରାଇବ ଡେଫିନେଟଲି बनता है। ତ 3/12/2021, ଡିସେମ୍ବର 3 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆଗକୁ ଦେଖିବେ କ'ଣ ରହିଛି। ସାଲାରୀ କଥା ଫାଷ୍ଟ ଡିସ୍କସନ କରିଦେବା। ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 25,500 ଟଙ୍କା ଆପଣଙ୍କର ରହିଛି ବେସ୍ ପେ, 81,100 ଟଙ୍କା ପର୍ଯ୍ୟନ୍ତ। ତାପରେ ପୋଷ୍ଟମ୍ୟାନ ପାଇଁ ରହିଛି 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ। ମଲ୍ଟି ଟାସ୍କିଂ ଷ୍ଟାଫ ପାଇଁ ରହିଛି 18,000ରୁ 56,900 ଟଙ୍କା ଆପଣଙ୍କର ସାଲାରୀ ଏଇଟା। ତାପରେ କ'ଣ ରହିଛି? ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି? ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ବୟସ 18ରୁ 27 ବର୍ଷ ହେଇଥିବା ଦରକାର। ଏଠି ଏଜ୍ ରିଲାକ୍ସେସନ ମଧ୍ୟ ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍। ଓବିସି ମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ। ନେକ୍ସଟ ରହିଛି କ'ଣ ନା ପୋଷ୍ଟମ୍ୟାନ ପାଇଁ। ପୋଷ୍ଟମ୍ୟାନ ପାଇଁ ମଧ୍ୟ ସେ ସେମ୍ ରହିଛି, 18ରୁ 27 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଏଜ୍ ରିଲାକ୍ସେସନ ରହିଛି ଓବିସି ମାନଙ୍କ ପାଇଁ 3 ବର୍ଷ, 5 ବର୍ଷ ରହିଛି ଏସସି ଏସଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତାପରେ ରହିଛି ମଲ୍ଟି ଟାସ୍କିଂ ପାଇଁ। ମଲ୍ଟି ଟାସ୍କିଂ ପାଇଁ ମଧ୍ୟ ଆପଣଙ୍କର 18ରୁ 25 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଏଠି ଏଜ୍ ରିଲାକ୍ସେସନ ମଧ୍ୟ ରହିଛି, ଓବିସି ମାନଙ୍କ ପାଇଁ 3 ବର୍ଷ ଆଉ ଏସସି ଏସଟି ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ତ ଆପଣମାନେ ଏଜ୍ ବିଷୟରେ ଜାଣିଲେ। ଏଇଟା ଦେଖନ୍ତୁ ଡିଟେଲ୍ସ ୱାଇଜ ଭ୍ୟାକେନ୍ସିଜ: ବ୍ରହ୍ମପୁର, ଭଦ୍ରକ ଡିଭିଜନ, କଟକ, ଭୁବନେଶ୍ୱର, କଟକ ସାଉଥ ଡିଭିଜନ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ଫୁଲବାଣୀ, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, ତାପରେ ଭୁବନେଶ୍ୱର, ରାଉରକେଲା। ତାପରେ ଆପଣଙ୍କର RMS N division Cuttack ପାଇଁ ରହୁଛି, RMS K division Jharsuguda ପାଇଁ ରହୁଛି। ତ ଏଠି ଆପଣଙ୍କର ଡିଭିଜନ ୱାଇଜ ଭ୍ୟାକେନ୍ସିଜ ଆପଣଙ୍କ ସାମ୍ନାରେ ଏଠି ଦେଖିପାରୁଥିବେ। ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ କେତୋଟି ଅଛି, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ କେତୋଟି ଅଛି, ପୋଷ୍ଟମ୍ୟାନ ପାଇଁ କେତୋଟି ଅଛି ଆଉ ମଲ୍ଟି ଟାସ୍କିଂ ପାଇଁ କେତୋଟି ଅଛି। ତ ଟୋଟାଲ ପୋଷ୍ଟ ଆପଣଙ୍କର ଏଠି 13ଟି ରହୁଛି, ସର୍ବମୋଟ ଭ୍ୟାକେନ୍ସିଜ 13ଟି। କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ? ଏଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣମାନେ 12th pass ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କ ପାଖରେ ଥିବା ଦରକାର। ଆପଣଙ୍କ ପାଖରେ କମ୍ପ୍ୟୁଟର ସ୍କିଲ୍ ଦରକାର। ମିନିମମ୍ ଆପଣମାନେ 60 ଡେଜ୍ର କମ୍ପ୍ୟୁଟର କୋର୍ସ କରିଥିବା ଦରକାର। ତାପରେ ରହିଛି କ'ଣ ପୋଷ୍ଟମ୍ୟାନ ପାଇଁ। ପୋଷ୍ଟମ୍ୟାନ ପାଇଁ ମଧ୍ୟ ସେ ସେମ୍ ରହିଛି। ଆପଣମାନେ 12 ଷ୍ଟାଣ୍ଡାର୍ଡ ଯଦି ପାସ୍ କରିଛନ୍ତି କିମ୍ବା ୟାର ଇକ୍ୱିଭାଲେଣ୍ଟ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପଣଙ୍କର କମ୍ପ୍ୟୁଟର ନଲେଜ ଦରକାର। ମିନିମମ୍ 60 ଡେଜ୍ର ଆପଣମାନେ କୋର୍ସ କରିଥିବା ଦରକାର। ତା ସହିତ ନଲେଜ ଅଫ୍ ଲୋକାଲ ଲାଙ୍ଗୁଏଜ, ଆପଣଙ୍କ ପାଖରେ ତ ଲୋକାଲ ଲାଙ୍ଗୁଏଜ ଓଡ଼ିଆର ନଲେଜ ଥିବ। ସେଇଭଳି ଭାବରେ କ'ଣ ରହୁଛି ୟା ସହିତ? ଏଗୁଡ଼ା ତ ଗଲା ଆପଣଙ୍କର ବେସିକ କ୍ୱାଲିଫିକେସନ। ତା ସହିତ ସ୍ପୋର୍ଟସ କ୍ୱାଲିଫିକେସନ ମଧ୍ୟ ଦରକାର, ଯୋଉଟା ଆପଣଙ୍କୁ ପାରା 7, ଏଇ ନୋଟିଫିକେସନର ପାରାଗ୍ରାଫ 7ରେ ଆପଣମାନଙ୍କୁ, ମତଲବ 7 ନମ୍ବର ପେଜରେ ଆପଣମାନଙ୍କୁ ୟାର ସ୍ପୋର୍ଟସ କ୍ୱାଲିଫିକେସନ କ'ଣ ଦରକାର, ସ୍ପୋର୍ଟସ କ୍ୱାଲିଫିକେସନ ମଧ୍ୟ ଡିଟେଲ୍ସ ମିଳିଯିବ। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି ଏଇଠି। ତାପରେ ଆପଣଙ୍କର ସ୍ପୋର୍ଟସ ମ୍ୟାନ ପାଇଁ ମଧ୍ୟ ରହୁଛି, ସରି, ପୋଷ୍ଟ ମ୍ୟାନ ପାଇଁ ମଧ୍ୟ ସେଇ ସେମ୍ ରହୁଛି। 10th, +2 pass କରିଥିବା ଦରକାର, 60 ଡେଜ୍ର କମ୍ପ୍ୟୁଟର କ୍ୱାଲିଫିକେସନ ଥିବା ଦରକାର। ତା ସହିତ ଆପଣଙ୍କର ସ୍ପୋର୍ଟସ କ୍ୱାଲିଫିକେସନ ରହୁଛି, ଯୋଉଟା କି 7 ନମ୍ବର ପେଜରେ ଆପଣଙ୍କର ମେନସନ ଅଛି। ତାପରେ କ'ଣ ରହୁଛି ନା ମଲ୍ଟି ଟାସ୍କିଂ ପାଇଁ ମଧ୍ୟ ରହୁଛି। ଆପଣମାନେ 10th standard pass କରିଥିବା ଦରକାର, ତା ସହିତ ଆପଣଙ୍କର ସ୍ପୋର୍ଟସ କ୍ୱାଲିଫିକେସନ ଥିବା ଦରକାର, ଯୋଉଟା କି 7 ନମ୍ବର ପେଜରେ ମେନସନ ଅଛି। ତ ଏଠି କହିବାକୁ ଗଲେ ଯୋଉ ପିଲାଙ୍କ ପାଖରେ ସ୍ପୋର୍ଟସ କ୍ୱାଲିଫିକେସନ ଅଛି, ତାହେଲେ ଯାଇ ଏଇ ପିଲାମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ତ ବେସିକ କ୍ୱାଲିଫିକେସନ ରହୁଛି 10th, +2, ତା ସହିତ ଆପଣମାନଙ୍କ ପାଖରେ ସ୍ପୋର୍ଟସ କ୍ୱାଲିଫିକେସନ ମଧ୍ୟ ଥିବା ଦରକାର। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନଙ୍କ ଭିତରୁ କୋଉ କ୍ୟାଣ୍ଡିଡେଟ୍ ଏଏସଓ ସେକ୍ରେଟାରିଏଟ୍ ପାଇଁ ପ୍ରିପାରେସନ କରୁଛନ୍ତି, ତ ସେମାନଙ୍କ ପାଇଁ ଆମେ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛୁ। ଏଇଟା ଆମର ରହୁଛି 5 ନମ୍ବର ବ୍ୟାଚ୍ ଏଏସଓ ସେକ୍ରେଟେରିଏଟ୍ ପାଇଁ। 18 ଅକ୍ଟୋବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯୋଉଥିପାଇଁ ଆପଣଙ୍କୁ ଟପ୍ 9 ଏଜୁକେଟର୍ସ ଗାଇଡ୍ କରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଯଦି ସବସ୍କ୍ରିପସନକୁ ନେଇ କିଛି ଡାଉଟ୍ ରହୁଛି, 6370286047 ଏ ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଡିଟେଲ ଇନଫର୍ମେସନ ଜାଣିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି। ୱାନ୍ସ ଟାଇମ୍ ଯଦି ଆପଣମାନେ ଓପିଏସସି ସବସ୍କ୍ରିପସନ ନେଉଛନ୍ତି, ତା ଭିତରେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ମଧ୍ୟ ପଢ଼ିପାରିବେ। ଏଆର୍ଆଇ ଅମିନ ପାଇଁ ଆମେ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛୁ 22ରୁ, ଏ ପାଇଁ ମଧ୍ୟ ପଢ଼ିପାରିବେ। ତା ସହିତ ଆପଣମାନେ ବ୍ୟାଚ୍ 3 VIII, ଯୋଉଟା 8 ନମ୍ବର ବ୍ୟାଚ୍ ରହୁଛି ଓଡ଼ିଶା ସିଭିଲ ସର୍ଭିସ ପାଇଁ ଫାଉଣ୍ଡେସନ ବ୍ୟାଚ୍ କୋର୍ସ, ୟା ପାଇଁ ମଧ୍ୟ ପଢ଼ିପାରିବେ। ଟିଚିଂ ଏକ୍ଜାମ ପାଇଁ ପଢ଼ିପାରିବେ। ଫର୍ ଅଲ୍ ଟିଚିଂ ଏକ୍ଜାମ୍ସ ପାଇଁ ମଧ୍ୟ ଆପଣମାନେ ପଢ଼ିପାରିବେ। ବ୍ୟାଚ୍ 1 ଆମେ ଷ୍ଟାର୍ଟ କରୁଛୁ 27 ଅକ୍ଟୋବରରୁ। କେମିତି ଆପଣମାନେ ସବସ୍କ୍ରିପସନ ନେବେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଓପିଏସସି କାଟାଗୋରୀ ଚୁଜ୍ କରିକି ଆପଣମାନେ କୁମାର 45 କ'ଣ କୋଡ୍ ୟୁଜ୍ କରିବେ? କୋଡ୍ ୟୁଜ୍ କରିବେ କୁମାର 45, KUMAR45। ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ପ୍ଲସ୍ରେ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆପଣମାନଙ୍କ ପାଇଁ ଫ୍ରି କ୍ଲାସ୍ ମଧ୍ୟ ପ୍ରୋଭାଇଡ କରାଯାଉଛି। ଆପଣମାନେ ଫ୍ରି କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିପାରିବେ। ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଏଇଟା ଦେଖନ୍ତୁ, ଗୋଟେ ସ୍କଲାରସିପ୍ ଟେଷ୍ଟ ରହୁଛି। ଯଦି ର୍ୟାଙ୍କ 1ରେ ଆପଣମାନେ ରହୁଛନ୍ତି, ଏଇଟା ଆଜି ରହୁଛି, ଆପଣଙ୍କର 5000 ଟଙ୍କାର ଆମାଜନ ଭାଉଚର ମିଳିବ। ଯଦି ର୍ୟାଙ୍କ 2 ରହୁଛନ୍ତି, 3000 ଆମାଜନ ଭାଉଚର ମିଳିବ। ଯଦି ର୍ୟାଙ୍କ 3 ରହୁଛନ୍ତି, 2000 ଟଙ୍କାର ଆମାଜନ ଭାଉଚର ମିଳିବ। ଯଦି ର୍ୟାଙ୍କ 4ରୁ 20 ରହୁଛନ୍ତି, ତାହେଲେ 25% ସ୍କଲାରସିପ୍ ପାଇବେ ଅନ୍ ୱାନ୍ ଇୟର ସବସ୍କ୍ରିପସନ। ଏବେ ଦେଖିବା ନେକ୍ସଟ କ'ଣ ରହିଛି। ଏଇଟା ଗଲା ଆପଣଙ୍କର ଡିଟେଲ୍ସ କ୍ୱାଲିଫିକେସନ, ସ୍ପୋର୍ଟସ କ୍ୱାଲିଫିକେସନ ଆପଣମାନେ ଏଇଠି ଏଇ ପେଜରୁ ଦେଖିପାରିବେ, 7 ନମ୍ବର ପେଜରୁ। ବାସ୍, ଆପଣମାନଙ୍କ ସହିତ ଛୋଟିଆ ଅପଡେଟ୍ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିବ।